ପଛରେ ହେଇଥିଲେ, ତାମାନେ ଲେଟ୍ରେ ପରୀକ୍ଷା ଟିକେ ହେଇଥିଲେ ଆମେ ଅଧିକ ଟିକେ ରିଭିଜନ୍ କରିପାରିଥାନ୍ତୁ। କିନ୍ତୁ ଯେହେତୁ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଫେବୃଆରୀ 21ରେ ଡେଟ୍ ଡିକ୍ଲାରେସନ୍ ହେଇଛି, ସେ ଅନୁସାରେ ଆମେ ଆମ ନିଜକୁ ପ୍ରିପେୟାର କରିବୁ।
ତ କ'ଣ ଗୋଟେ ଭାବୁଛନ୍ତି?
ଆମେ 50% ପ୍ରିପାରେସନ୍ ଆମର ସରିଛି, ଆଉ 50% ଅଛି। ସେଥିରୁ ବି 20% ସରିଲାଣି। ସ୍କୁଲରେ ଯେହେତୁ କୋର୍ସ ଟିକେ ତାମାନେ ଅଳ୍ପ ବାକି ଅଛି, ସେଇ ଅନୁସାରେ ଆମେ ପ୍ରିପେୟାର ହେବା। ଆଉ ଆମେ ଆଉ ଟିକେ ପଛରେ ହେଇଥିଲେ, ତାମାନେ ଲେଟ୍ରେ ପରୀକ୍ଷା ଟିକେ ହେଇଥିଲେ ଆମେ ଅଧିକ ଟିକେ ରିଭିଜନ୍ କରିପାରିଥାନ୍ତୁ। କିନ୍ତୁ ଯେହେତୁ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଫେବୃଆରୀ 21ରେ ଡେଟ୍ ଡିକ୍ଲାରେସନ୍ ହେଇଛି, ସେ ଅନୁସାରେ ଆମେ ଆମ ନିଜକୁ ପ୍ରିପେୟାର କରିବୁ। ଆଉ ଟିକେ ଏବେ ତ ତାମାନେ ଟାଇମ୍ ଲାଇନ୍ ଅଛି 9ଟାରୁ 11:30 ପର୍ଯ୍ୟନ୍ତ, ଆଉ ମ୍ୟାଥ୍ ପାଇଁ ଟିକେ 15 ମିନିଟ୍ସ ଏକ୍ସଟ୍ରା ଅଛି। ତ ଆମେ ନିଜକୁ ଏମିତି ପ୍ରିପାରେସନ୍ କରିବୁ ଯେମିତି A1ରେ ରହିବା ପାଇଁ ଆମ ନାଁ ରହିବ। ଆମ ବିଦ୍ୟାଳୟର ସେଇଟା ହେଉଛି ଗର୍ବ ଏବଂ ଗୌରବ।
ତ ଆଉ ଗୋଟେ କଥା ହେଉଛି, ପରୀକ୍ଷା ଆପଣ ଦେଖିଥିବେ, ବହୁତ ସମୟରେ ପିଲାମାନେ ଟିକେ ନର୍ଭସ୍ ହେଇଯାଆନ୍ତି। ବିଶେଷ କରି ପିଲାମାନେ ପ୍ରିପେୟାର ହୁଅନ୍ତି ବର୍ଷ ସାରା, କିନ୍ତୁ କେଉଁଠି ନା କେଉଁଠି କୋଶ୍ଚେନ୍ ଟିକେ ଲିକ୍ ହୁଏ, ଭାଇରାଲ ଇଏ ହୁଏ, ପିଲାମାନଙ୍କ ପରିଶ୍ରମ ସେଠି ଟିକେ ଇଏ ହୁଏ, ଏସବୁ ଆଶଙ୍କା ରହୁଛି। କାହିଁକିନା ଗତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ତାର ଇଏ କରୁଥିଲା। ଏଥର ଏଇ ପ୍ରିପାରେସନ୍ ନେଇକି ସମୁଦାୟ କେମିତି ଦେଖୁଛନ୍ତି?
ଏଥର ସବୁ ଠିକ୍ଠାକ୍ ରହିବ ଲାଗୁଛି। ଆଉ ଆମେ ଆମ ନିଜକୁ ତାମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରାର ତା'ର କାର୍ଯ୍ୟକାରିତା ଅନୁସାରେ ଆମେ ଆମ ନିଜକୁ ପ୍ରିପେୟାର କରୁଛୁ, ଯେମିତି ଆମେ ଲିକ୍ ହଉ କି କିଛି ବି ହେଇଯାଉ, କିନ୍ତୁ ଆମେ ଆମ ନିଜକୁ A1ରେ ରଖିପାରିବା। ସେ ଅନୁସାରେ ଆମ ସ୍କୁଲ ବି ଏଥିପ୍ରତି ଗୁରୁତ୍ୱ ଦେଉଛି ଆଉ ଆମେ ମଧ୍ୟ ଏଥିପ୍ରତି ବହୁତ ସଚେତନ ଅଛୁ।
କିନ୍ତୁ କେଉଁଠି ନା କେଉଁଠି ଟିକେ ଲେଟ୍ ହେଇଥିଲେ ଯେଉଁ ସିଲାବସ୍ ସରିଯାଇଥାନ୍ତା।
ଆଜ୍ଞା, ସିଲାବସ୍ ସରିଥାନ୍ତା, କିନ୍ତୁ ଆମ ରିଭିଜନ୍ ପାଇଁ ଆଉ ଟିକେ ଅଧିକା ଟାଇମ୍ ରହିପାରିଥାନ୍ତା। କିନ୍ତୁ ସରକାର ଯେହେତୁ ଫେବୃଆରୀ 21ରେ ଡିକ୍ଲେୟାର ହେଇସାରିଲାଣି, ତ ସେଥିପାଇଁ ଆମେ ସେଇ ତାମାନେ ନିର୍ଦ୍ଦେଶ ଟାଇମ୍ ଅନୁସାରେ।
ଟିକେ ବର୍ଡ଼ନ୍ ନିହାତି ବଢ଼ିବ, ଟିକେ ବର୍ଡ଼ନ୍ ନା କ'ଣ?
ଆଜ୍ଞା। ଆଜ୍ଞା, ପରିଶ୍ରମ କଲେ କୃଷ୍ଣ ମିଳେ, ତ ମାନେ କଷ୍ଟ କଲେ କୃଷ୍ଣ ମିଳେ, ଏଇଟା ହେଉଛି ଅଛି ନା ପୂର୍ବପୁରୁଷମାନେ କହିଯାଇଛନ୍ତି, ତ ସେଇ କାମ ଆମେ କରିଚାଲିବା।
ଆଜ୍ଞା, ହଁ, ନିଶ୍ଚିତ।
ଆଜ୍ଞା, Thank.
Thank you. ନା କ'ଣ?
ଶ୍ରଦ୍ଧାଶ୍ରୀ ପାଲ।
10 class.
ଆଜ୍ଞା।
ଫେବୃଆରୀ 21ରୁ ମାଟ୍ରିକ ପରୀକ୍ଷା ଆରମ୍ଭ।
ଆଜ୍ଞା।
କେମିତି କ'ଣ ପ୍ରିପାରେସନ୍ ଚାଲିଛି ଆଉ କ'ଣ ଆଶା ରଖୁଛନ୍ତି?
ଆମେ ପ୍ରଥମ ଥର ପାଇଁ ଦଶମ ଶ୍ରେଣୀ ବୋର୍ଡ଼ ଏକ୍ଜାମ୍ ଦେବାକୁ ଯାଉଛୁ ଆଉ ଆମେ ସେଥିପାଇଁ ବହୁତ ଏକ୍ସାଇଟେଡ଼୍ ଅଛୁ। ଆଉ ଆମ ପ୍ରିପାରେସନ୍ ମଧ୍ୟ ଭଲ ଭାବରେ ଚାଲିଛି। ସ୍କୁଲ ଆଉ ଅଳ୍ପ କିଛି କୋର୍ସ ବାକି ଅଛି, ସେଇ ଅନୁସାରେ ଆମେ ରିଭିଜନ୍ କରୁଛୁ। ଆଉ ଗୁରୁଜୀ ଗୁରୁମା ମଧ୍ୟ ଆମକୁ ଅନେକ ସାହାଯ୍ୟ କରୁଛନ୍ତି A1 ରଖିବାରେ। ତ ଆମେ ଚେଷ୍ଟା କରିବୁ ଭଲ ମାର୍କ ରେଜଲ୍ଟ କରିବା ପାଇଁ।
ମାନେ ଭାବିଥିଲେ ହଠାତ୍ ଫେବୃଆରୀ 21ର ପରୀକ୍ଷା ହେବ, ଏସବୁ ଭାବିଥିଲେ ନା ଶୁଣିଲା ପରେ କ'ଣ କେମିତି ଲାଗୁଛି?
ଆଉ ଟିକେ ଡେରିରେ ହେଇଥିଲେ ଆମେ ରିଭିଜନ୍ଟା ଟିକେ ଭଲ ଭାବରେ କରିପାରିଥାନ୍ତେ। ଆଉ ସେମିତିରେ ବି ମ୍ୟାଥ୍ ପାଇଁ ଆମକୁ 15 ମିନିଟ୍ ଏକ୍ସଟ୍ରା ଦିଆହେଉଛି, ତ ସେଥିପ୍ରତି ଆମେ ଟିକେ ସେ ହିସାବରେ ଆମେ ମାର୍କ ମାନେ କେମିତି ରେଜଲ୍ଟଟା ଭଲ ଭାବରେ କରିବା, ରିଭିଜନ୍ଟା ଟିକେ ଭଲ ଭାବରେ କରିବା।
ଯଦି 21 ପାଇଁ ପ୍ରିପେୟାର ନା କ'ଣ?
ଆଜ୍ଞା। ନାଇଁ, ଆଉ ଟିକେ ମାନେ ଭଲ ଭାବରେ ପ୍ରିପେୟାର ହେବାକୁ ଚେଷ୍ଟା କରିବା। ସେ ବହୁତ ଶୀଘ୍ର ରେଜଲ୍ଟ, ବହୁତ ଶୀଘ୍ର ଏକ୍ଜାମ୍ ଷ୍ଟାର୍ଟ ହେଉଛି।
ନା କ'ଣ?
ପ୍ରତୀକ ପ୍ରକାଶ ବାରିକ।
ଆଜ୍ଞା,
ପ୍ରତୀକ ପ୍ରକାଶ ବାରିକ।
10 କ୍ଲାସ୍।
ଆଜ୍ଞା।
ଫେବୃଆରୀ 21ର ହେବ ମାଟ୍ରିକ ପରୀକ୍ଷା, ମାର୍ଚ୍ଚ 6ରେ ସରିବ।
ଆଜ୍ଞା।
ଏ ଆଜି ଡିକ୍ଲେୟାର କଲେ, କ'ଣ କହିବେ, କେମିତି କ'ଣ ପ୍ରିପାରେସନ୍ ହେଉଛ, କେତେ ପ୍ରସ୍ତୁତି ନେଇକି ପୁରା କ'ଣ କରୁଛ ପ୍ରିପାରେସନ୍?
ପ୍ରିପାରେସନ୍ ତ ଚାଲିଛି, ତା ସହିତ ସ୍କୁଲରେ ମଧ୍ୟ ଏକ୍ସଟ୍ରା ଟାଇମ୍ ମଧ୍ୟ ଦିଆହେଉଛି ଯେଉଁ ରିଭିଜନ୍ ପାଇଁ। ଆଉ ଟିକେ ଡେରିରେ ହେଇଥିଲେ ଆମେ ଆଉ ଟିକେ ରିଭିଜନ୍ ମଧ୍ୟ କରିପାରିଥାନ୍ତୁ। ଯେହେତୁ ଫେବୃଆରୀ 21ରେ ହେଉଛି, ଆମେ ସେଇ ଅନୁପାତରେ ମଧ୍ୟ କୋର୍ସଟା ଶୀଘ୍ର ସାରିବାକୁ ଇଚ୍ଛୁକ ଅଛୁ।
ପ୍ରସ୍ତୁତ ହେବା ପାଇଁ ପଡ଼ିବ।
ଆଜ୍ଞା।
କିନ୍ତୁ କେଉଁଠି ନା କେଉଁଠି ଟିକେ ବେଶୀ ଅଧିକା ଆସିବ କି, ଟିକେ ବର୍ଡ଼ନ୍ ଟିକେ ଆସିବ କି, ରିଭିଜନ୍ ହୋଇପାରୁନି, ହଠାତ୍ ରେଜଲ୍ଟ ମାନେ କେବେ ପରୀକ୍ଷା ହେବ ଜଣା ନଥିଲା।
ଆଜ୍ଞା।
ଫେବୃଆରୀ 21ରେ କି ମାର୍ଚ୍ଚ 6ରେ ଯେତେବେଳେ ସରିବ, ଟିକେ ଲାଗୁଥିବ ଭାରି ଭାରି ନା କ'ଣ?
ଆଜ୍ଞା। ଆଜ୍ଞା, ଟିକେ ଭାରି ତ ଲାଗୁଛି।
ହଁ,
ତଥାପି ଶୀଘ୍ର କୋର୍ସ ସାରିକି ରିଭିଜନ୍ଟା ଶୀଘ୍ର ସରିଲେ ଯାଇକି ଆମେ A1ରେ ପହଞ୍ଚିପାରିବା।
ପରୀକ୍ଷା କ'ଣ କେମିତି ହେବ, ଏଇଟା ପ୍ରଥମ ଥର ଦେଉଛ, ଗୋଟେ ମନରେ ଟିକେ ଆସୁଥିବ, ଆଶଙ୍କା ରହୁଥିବ ନା କ'ଣ?
ଆଜ୍ଞା। ଆଜ୍ଞା, ତାପରେ କୋଶ୍ଚେନ୍ ଲିକ୍ ଯଦି ହୁଏ ତା ମଧ୍ୟ ନେଇ ଆଶଙ୍କା ମଧ୍ୟ ଅଛି ନା।
କାହିଁକି ପୂର୍ବ ବର୍ଷ ଗୁଡ଼ିକରେ କୋଶ୍ଚିନ୍ ହେଇଛି ନା କି, ଟିକେ ମନରେ ଆଶଙ୍କା ରହୁଥିବ ଫେବୃଆରୀ 21ରେ ହେବ ପରୀକ୍ଷା, କ'ଣ ଟିକେ ଡର ଲାଗୁଥିବ, ଭୟ ଲାଗୁଥିବ ନା କ'ଣ?
ଆଜ୍ଞା। ଆଜ୍ଞା। ଭୟ ସେମିତି କିଛି ନାହିଁ, ଦେଖିବା।
ପ୍ରିପେୟାର ଅଛି ପୁରା
ଆଜ୍ଞା।
ନା କ'ଣ କେମିତି ପ୍ରସ୍ତୁତ ହେଉଛ, କେତେ ଟାଇମ୍ ଦେବା ପାଇଁ ପଡ଼ିବ?
ପ୍ରସ୍ତୁତ ହେଉଛି, ବେଶ କରି ମ୍ୟାଥ୍ ଆଉ ସାଇନ୍ସ ପାର୍ଟଟାକୁ ଟିକେ ଅଧିକା ଟାଇମ୍ ଦିଆହେଉଛି। ତାପରେ ଯେଉଁଗୁଡ଼ା ଲିଟରେଚର୍ ସବଜେକ୍ଟ ସେଗୁଡ଼ା ତାଠାରୁ ଟିକେ କମ୍ ଟାଇମ୍ ଦିଆହେଉଛି। ଆଉ ସେମିତିକା ନେଇ ଯଦି କୌଣସି ଡାଉଟ୍ ହୁଏ, ଡାଉଟ୍ ପଡ଼ିବ, ତାହେଲେ ଆମ ସ୍କୁଲରେ ଗୁରୁଜୀ ଗୁରୁମାଙ୍କ ଠାରୁ ମଧ୍ୟ ବୁଝିପାରୁଛେ।
ଡାଉଟ୍ କ୍ଲିୟର କ୍ଲାସ୍ କରିପାରିବେ, କିନ୍ତୁ ମ୍ୟାଥ୍ ପାଇଁ ବି 15 ମିନିଟ୍ ଏକ୍ସଟ୍ରା ଟିକେ ଦେଉଛନ୍ତି।
ଆଜ୍ଞା।
ହଁ, ସେଟା ଗୋଟେ ଟିକେ ଖୁସି କଥା। ହଁ, ନାଇଁ
ଆଜ୍ଞା, ସେଇଟା ସର୍ଟ କୋଶ୍ଚିନ୍ ପାଇଁ ଆମକୁ 15 ମିନିଟ୍ ଟିକେ ଅଧିକା ଟାଇମ୍ ଦେଉଛନ୍ତି, ଯେହେତୁ ସର୍ଟ କୋଶ୍ଚିନ୍ରେ ଟିକେ ଟାଇମ୍ ଲାଗିବ, ସେଥିପାଇଁ ଦେଉଛନ୍ତି।
ତଥାପି କେମିତି ଆଶା ରଖୁଛନ୍ତି, କ'ଣ ହେବ, କେମିତି ପ୍ରିପେୟାର, କେମିତି ପରୀକ୍ଷା ହେବ ବୋଲି ଭାବୁଛନ୍ତି?
ପରୀକ୍ଷା ତ ଷ୍ଟ୍ରିକ୍ଟ ହେବ ଆମର, ଯେହେତୁ ପରୀକ୍ଷା ଆମର ଚାଲିଛି, ପରୀକ୍ଷା ତ ନିଶ୍ଚିତ ଷ୍ଟ୍ରିକ୍ଟ ହେବ।
ପ୍ରିପେୟାର ଅଛି ପୁରା ସେଥିପାଇଁ?
ଆଜ୍ଞା।
ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ।
ଅନିତା ପାଲ।
ପିଲା ଏଥର ମାଟ୍ରିକ ପରୀକ୍ଷା ଦେବ?
ଆଜ୍ଞା।
ମ୍ୟାଡ଼ାମ୍, ଫେବୃଆରୀ 21 ତାରିଖ ପରୀକ୍ଷା ଆରମ୍ଭ ମାଟ୍ରିକ ଏବଂ 6ରେ ସରିବ। ସମସ୍ତଙ୍କର ଗୋଟେ ଆଶା ଥାଏ ଯେ ପରୀକ୍ଷା କେମିତି କ'ଣ ପିଲା କରିବେ। ଆପଣ ପିଲାଙ୍କୁ କ'ଣ କେମିତି ପ୍ରସ୍ତୁତ କରେଇଛନ୍ତି ଏବଂ ଏ ନେଇକି?
ପ୍ରସ୍ତୁତ ହେଉଛି, ପଢ଼ୁଛି, ପରିଶ୍ରମ କରୁଛି, ଦେଖାଯାଉ କ'ଣ କରୁଛି।
ହଁ, କେବେ ଭାବିଥିଲେ ପରୀକ୍ଷା ହେବ ହଠାତ୍?
ହଠାତ୍ ତ ବାହାରିଗଲା, ଆମେ ତ ଜାଣିନଥିଲୁ ଏଥର ବାହାରିବ ବୋଲି, ହଠାତ୍ ବାହାରିଗଲା। ପ୍ରିପେୟାର ହେଉଛି, ପରିଶ୍ରମ କରୁଛି ଛୁଆ ଆଉ।
କେମିତି କ'ଣ ସବୁ ସିଲାବସ୍ ତ ସରିନି କହୁଛନ୍ତି ପିଲାମାନେ।
ହଁ, ସରିନି, ଅଳ୍ପ ଅଛି, ଗୁରୁମା ଗୁରୁଜୀମାନେ ସରେଇ ଦେବେ।
ଆଚ୍ଛା, ଆଉ କେମିତି କ'ଣ ପ୍ରିପେୟାର ହେଉଛନ୍ତି, କ'ଣ ଆଶା ରଖୁଛନ୍ତି ପିଲା?
ଆଜ୍ଞା। ଟ୍ୟୁସନ୍ ହେଉଛି, ପଢ଼ୁଛି, ଉଠୁଛି ଭୋରରୁ ଉଠି ପଢ଼ୁଛି।
ଫାଷ୍ଟ, ହଁ, ଫାଷ୍ଟ ପରୀକ୍ଷା ଦେବ ଏଥର ପିଲା, ଆଶା ବି ମାନେ ଆପଣଙ୍କର ଥିବ।
ହଁ, କରୁଛି। ହଁ। ହଁ, ଆଶା ତ ଅଛି।
ଆଚ୍ଛା, କ'ଣ ଆଶଙ୍କା କିଛି?
95 96 ରଖିବା ପାଇଁ ଆଶା ରଖିଛି ଆଜ୍ଞା।
ଆଚ୍ଛା, ଆଉ କିଛି ଆଶଙ୍କା ରହୁଛି? ବିଭିନ୍ନ ସମୟରେ ଯେଉଁ କୋଶ୍ଚେନ୍ ପତ୍ର ଲିକ୍ ହୁଏ, ପିଲାମାନେ ପରିଶ୍ରମ କରିଥାନ୍ତି, ସେଇଟା ଗୋଟେ ଷ୍ଟ୍ରେସ୍ ଆସିଯାଏ ପିଲାଙ୍କ ମୁଣ୍ଡରେ, ସେଥିପାଇଁ ନେଇକି ଭାବୁଛନ୍ତି କିଛି ନା କ'ଣ ତାକୁ କ'ଣ ପ୍ରିପେୟାର କେମିତି କରୁଛନ୍ତି?
ହଁ, ହଉ, କରୁଛି ସେମିତି, ଦେଖାଯାଉ କ'ଣ କରିବ ସେ।
ଆଚ୍ଛା। ଆଚ୍ଛା, ଆଜି ଆଉ ଟିକେ ବଡ଼ ଆଜିଠାରୁ ଦେଇଦେବେ ଅଧିକା ନାଇଁ ନା କ'ଣ?
ଆଜ୍ଞା। ହଁ, କରିବା ନିହାତି ପରିଶ୍ରମ। ରେଜଲ୍ଟ ଆମର ଡେଟ୍ ଫିକ୍ସ ହେଲାନି ଯେତେବେଳେ ପରୀକ୍ଷା 21 ତାରିଖ, ଫେବୃଆରୀ 21ରେ, ସେ ଅନୁସାରେ ସେ ଆଉ ଟିକେ ପରିଶ୍ରମ କରିବ, ପଢ଼ିବ।
ଆମେ ତ ଭାବିଥିଲୁ ସେଇ ଫେବୃଆରୀରେ ହିଁ ପରୀକ୍ଷା ହେବ ବୋଲି, ବାକି ବୋର୍ଡ଼ ତାର ଡେଟ୍କୁ ଡିକ୍ଲେୟାର କରିଛନ୍ତି, ଆଜି ଆମେ ନ୍ୟୁଜ୍ରୁ ଶୁଣିଲୁ। ସେ ଦୃଷ୍ଟିରୁ ଆମେ ଫେବୃଆରୀରେ ପରୀକ୍ଷା ହେବ ବୋଲି ପୂର୍ବ ପ୍ରସ୍ତୁତି ନେଇଛୁ ଅଲରେଡ଼ି। ପିଲାମାନେ ବି ସେ ଅନୁସାରେ ପ୍ରସ୍ତୁତି ନେଇଛନ୍ତି। ଆଉ ବିଷୟ ନିଶ୍ଚୟ ସରିଯିବ, ଆମେ ଡିସେମ୍ବର ଶେଷ ସୁଦ୍ଧା ବିଷୟ ସରିବ, ଆଉ ଆମେ ପୁନଃଆଲୋଚନା ବି କରିପାରିବୁ। ପିଲାମାନଙ୍କର ପରୀକ୍ଷା ଫଳ ଭଲ ହେବ ବୋଲି ଆମର ଆଶା ଅଛି। ପରୀକ୍ଷା ଦୃଷ୍ଟିରୁ ସରକାର ଗତ ବର୍ଷ ଯେଉଁ ଢାଞ୍ଚାରେ ପରୀକ୍ଷା କରିଥିଲେ, ଏ ବର୍ଷର ବି ସେଇ ଢାଞ୍ଚାରେ ପରୀକ୍ଷା ହେବ ବୋଲି ଆମେ ଜାଣିଛୁ। ତାପରେ ପୁଣି ସରକାରଙ୍କ ଉପରେ ନିଷ୍ପତ୍ତି ନିର୍ଭର କରୁଛି, ସରକାର ଯାହା କହିବେ ସେ ଅନୁସାରେ ପରୀକ୍ଷା ଚାଲିବ। ସିଲାବସ୍ ଦୃଷ୍ଟିରୁ ଟିକେ ସ୍ପିଡ଼ ଅପ୍ କରିବାକୁ ହେଉଛି, ମାନେ ସ୍ୱାଭାବିକ ଭାବରେ ବିଷୟ ସରିପାରୁନାହିଁ, କିନ୍ତୁ ଯେହେତୁ ପରୀକ୍ଷା ଡେଟ୍ ସରକାର ଘୋଷଣା କରିଦେଇଛନ୍ତି, ସେ ଅନୁଯାୟୀ ଆମକୁ ଚାଲିବାକୁ ପଡ଼ିବ। ତା ସହିତ ବି ଆମକୁ ପୁନଃଆଲୋଚନା କରିବାକୁ ପଡ଼ିବ। ପିଲାମାନଙ୍କ ପାଇଁ ସାମାନ୍ୟ ଭାବରେ ବର୍ଡ଼ନ ହେଉଛି, କିନ୍ତୁ ସେଇ ଅନୁଯାୟୀ ତ ପୂର୍ବ ପ୍ରସ୍ତୁତି ନେବାକୁ ପଡ଼ିବ, ବିଷୟକୁ ସାରିବାକୁ ପଡ଼ିବ, ତା ସହିତ ବି ପୁନଃଆଲୋଚନା ଆମକୁ କରିବାକୁ ପଡ଼ିବ। ଯେମିତି ଯେ 100 ମାର୍କର ପରୀକ୍ଷା ହେଉଥିଲା, କିନ୍ତୁ 80 ମାର୍କ ଆଧାରରେ ତାକୁ ବିଚାରକୁ ନିଆଯାଉଥିଲା, ଆଉ 20 ମାର୍କ ଯେଉଁ ଇଣ୍ଟରନାଲ୍ ଆସେସମେଣ୍ଟ ଆଉ ଯେ ଆସ୍ପିରେସନାଲ୍ କମ୍ପୋନେଣ୍ଟ ଭାବରେ ଯେଉଁ 20 ମାର୍କ ଦେବାକୁ ପଡ଼ୁଥିଲା, ସେଇ ଢାଞ୍ଚାରେ ପରୀକ୍ଷା ହେବ ବୋଲି ଆମେ ଜାଣିଛୁ। ଠିକ୍ ଅଛି, ସରକାର ତ ଏଇ ନିଷ୍ପତ୍ତି ଗ୍ରହଣ କରିଛନ୍ତି, ପରବର୍ତ୍ତୀ ସମୟରେ ଯଦି ବଦଳିବ ଆମେ ତାକୁ ବି ସ୍ୱାଗତ କରିବୁ। ସରକାରଙ୍କ ନିଷ୍ପତ୍ତିକୁ ଆମକୁ ସ୍ୱାଗତ କରିବାକୁ ହେବ, ଏ ନେଇ ଆମେ ପ୍ରସ୍ତୁତ ଅଛୁ।
କିନ୍ତୁ ଏ ନେଇକି ପୁରା ପ୍ରସ୍ତୁତ ଅଛନ୍ତି।